ଆଉ ଥରେ ଡାକନ୍ତୁ ରାମ।
ବଧିର ହୋଇ ଲୁଚି ଆରତି ବିଦେହ ଉଚିତ ମୂଲ୍ୟ ନାହିଁ, ଉଚିତ ମୂଲ୍ୟ ନାହିଁ,
ନାଇଁ ମହାପ୍ରଭୁ, ମୋର ତତନା ସେଠାକୁ ମୁଁ ନେଇପାରିବି ନାହିଁ।
ଏ କି ଆଶ୍ଚର୍ଯ୍ୟ କଥା! ମଝି ନଈରେ ଗଙ୍ଗା ଜଳ ଗଳୁଛି, ପୁଣି କହିଲେ କହୁଛି ମୋର ଭଙ୍ଗା ନାଆ ପାଣି ଗଳୁଛି, ପାର କରିପାରିବି ନାହିଁ। କଣ କରିବା ରାମ? କିପରି ଆମେ ଗଙ୍ଗା ପାର ହୋଇ ବିଜୟ କରିବା ଯାତ୍ରା?
ଆପଣ ଚିନ୍ତା ପରିହାର କରନ୍ତୁ ବ୍ରହ୍ମର୍ଷି। ଆଉ ଥରେ ଡାକୁଅଛି ସେ ଧୀବରକୁ।
ତେବେ ଶୀଘ୍ର ଡାକ ରାମ।
ରେ ନାରୀ ନାରୀ କରି ଦେ ପାରି ରେ, ନାରୀ କରି ଦେ ପାରି ରେ ନାରୀ।
ବ୍ରହ୍ମର୍ଷି, ନିଶ୍ଚୟ ମନସ୍କାମ ତାର କରିବା ପୂରଣ। ପାଦ ବଢ଼ାଇ ଦିଅନ୍ତେ ଭକତ ପ୍ରବର। ବଢ଼ାଇ ଦିଅନ୍ତେ ଭକତ ପ୍ରବର।
ଆନନ୍ଦରେ ସେହି ପାଦ ଧୋଇଲା ଧୀବର ବସାଇଣ, ଆହେ ବସାଇଣ ହେ, ନୌକାକୁ ବାହିଲା ରତନ। ପ୍ରଭୁ, ଏଥର ମୋ ନାବ ଉପରେ ବିରାଜମାନ କରନ୍ତୁ, ମୁଁ ଆପଣଙ୍କୁ ଗଙ୍ଗା ପାର କରିଦେବି।
ଏବେ ନାବେ କରନ୍ତୁ ବିଜୟ।
ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ। ବସାଇଣ କୈବର୍ତ୍ତ ପାଇଲା ନାବକୁ। ଧୀରେ ଧୀରେ ନାବ ଯାଇ ଉତ୍ତର କୂଳରେ ଲଗାଇଲା ପାରି ପଡ଼ି ଖଡ଼ଗ ମଧ୍ୟରେ।
ଆସନ୍ତୁ ବ୍ରହ୍ମର୍ଷି, ଏବେ ବିଜୟ କରିବା ଯାତ୍ରା।